ଭାଇ, ବ୍ରେକ୍ ପରେ ଆଉଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ମୁଁ ଆପଣଙ୍କ କାର୍ଟୁନ ଦୋସ୍ତ ମିଷ୍ଟର ଗାପୋ ପାଟି। ଏବେ କାହାକୁ କାର୍ଟୁନ କରିବା ବୋଲି ଭାବୁଛନ୍ତି କି ଆଜ୍ଞା? ଟିକେ ହିଣ୍ଟ ଦଉଛି, ଦେଖନ୍ତୁ। मित्रों, भाई और बहनों, इस बार चुनाव में भाजपा को वोट देना चाहिए या नहीं देना चाहिए? भाई और बहनों, ଆଜ୍ଞା ଜାଣିଲେ ନା ନାଇଁ? ମାନେ ଆମ ହର ହର ମୋଦି, ଘର ଘର ମୋଦି ଆଜ୍ଞା। No, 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 no. ଆମେ ଆଜ୍ଞା ମୋଦିଙ୍କୁ ଆମେ କଣ କାର୍ଟୁନ କରିବୁ ଆଜ୍ଞା? ସିଏ ତ ଆଜ୍ଞା ପାକିସ୍ତାନକୁ କାର୍ଟୁନ କଲେ, ସରିଫଙ୍କ ମାଇଣ୍ଡ ଆଜ୍ଞା କାମ କଲାନି। କଣ ମ ବୁଝିପାରୁନାହାନ୍ତି ଆଜ୍ଞା? ଆଜ୍ଞା, ମୋଦି ଯୋଉ ସର୍ଜରୀଟା କରିଛନ୍ତି ଜାଣିଲେ ନା ନାଇଁ? ମାନେ ଆମ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛି। ଏଇ ଷ୍ଟ୍ରାଇକ୍ ପରେ ତ ମୋଦି ପୁରା ହିରୋରୁ ସୁପର ହିରୋ ପାଲଟି ଯାଇଛନ୍ତି। ଆଉ ଏବେ ମୋଦିଙ୍କ ପାଖକୁ ଆମ ମିଡିଆ ବାଲାଙ୍କ ଖାଲି ସୁଅ ଛୁଟୁଛି ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକର ସିକ୍ରେଟଟା ବୁଝିବାକୁ। ଆପଣ ଆମ କଥା ବିଶ୍ୱାସ କରୁନାହାନ୍ତି କି? ତାହେଲେ ଚାଲନ୍ତୁ ଆଜ୍ଞା ଦେଖିବା।
Excuse me, excuse me sir.
କିଏ ତୁମେ?
ସାର୍, ମୁଁ ପାକିସ୍ତାନରୁ ଆସିଥିଲି।
ତାହେଲେ ତୁମେ ପାକିସ୍ତାନରୁ ଆସିଛ? ଆରେ, କିଏ କୋଉଠି ଅଛ ରେ? ସିକ୍ୟୁରିଟି, ଏ ବାବୁଙ୍କୁ ଗୋଡ଼ରୁ ମୁଣ୍ଡ ଯାଏଁ ଟିକେ ସ୍କାନ କରିକି ଦେଖ।
ମତେ ସରିଫ ଜି ପଠେଇଥିଲେ।
ହଁ, ସେଇଥିପାଇଁ କହୁଛି, ତୁମ ପାକିସ୍ତାନୀ ଗୁଡ଼ାକୁ ମୋର ଜମା ବି ବିଶ୍ୱାସ ନାହିଁ।
କାହିଁକି ସାର୍?
କାହିଁକି ଜାଣିପାରୁନା? ତମେ ପାକିସ୍ତାନୀ ଆମ ସୀମାରେ ପାରା ବେକରେ ସ୍ପାଇ କ୍ୟାମେରା ବାନ୍ଧିକି ପଠେଇ ଦେଉଛ। ଷେଣ୍ଢ ଯାହାକୁ ଆମେ ଏଠି ପୂଜା କରୁଛୁ, ତାଙ୍କ ପେଟରେ ବୋମା, ମରଣାସ୍ତ୍ର ପୂରେଇକି ଆମ ବର୍ଡରକୁ ଛାଡ଼ି ଦଉଛ। ତମ ପେଟରେ ଯେ ଗୁଳିଗୋଳା ନଥିବ, ସେ କଥା କିଏ କହିବ?
ସେମିତି କୁହନ୍ତୁନି ସାର୍। ସରିଫ ଜି ଆପଣଙ୍କ ତାରିଫ କରୁଥିଲେ।
ହଁ, ସରିଫ ମୋ ତାରିଫ କରୁଥିଲେ? ଆଉ କଣ କହୁଥିଲେ?
ସେଇ ଏକା ଅଭିଯୋଗ ସାର୍। କହିଲେ ମୋଦିଜୀ ମତେ ଖରାପ ଭାବୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ତ ଯାହା କଲେ କଲେ, ମତେ ଏଠି ବିରୋଧୀ ବାଲା ରଖେଇ ଦଉନାହାନ୍ତି। ହେଲେ ଚିଠି ପଠେଇଲେ ଚିଠି ଦଉନାହାନ୍ତି।
ଆରେ ବାବୁ, ତୁମ ପାକିସ୍ତାନୀଙ୍କୁ କଣ ବିଶ୍ୱାସ ଅଛି କହୁନା? ତୁମେ ଅସ୍ତ୍ର ବିରତି କରିଛ ବୋଲି କହିକି ବର୍ଡରରେ ଆତଙ୍କବାଦୀଙ୍କୁ ଠିଆ କରିଦଉଛ।
ନାଇଁ ସାର୍, ସେମିତି କୁହନ୍ତୁନି।
କହିବିନି କେମିତି? ତମେ ଯେ ଚିଠିରେ ବୋମା କି ଜିଲୋଟିନ୍ ଭର୍ତ୍ତି କରିନଥିବ, ସେ କଥା କିଏ କହିବ?
ହେଲେ ଫୋନଟା ତ ଉଠେଇ ପାରିଥାନ୍ତେ।
ଆରେ ବାବୁ, ତମ ପାକିସ୍ତାନୀ ଯେମିତି ଫୋନରେ ଯେ ଭଏସ କଲ୍ ଭଳି ଭଏସ ବମ୍ ପଠେଇ ନଥିବ, ସେ କଥା କିଏ କହିବ? ମୋର ତ ତମ ଉପରେ ଜମା ବି ବିଶ୍ୱାସ ନାହିଁ। ହେଲେ ପ୍ରଥମେ କୁହ, ସରିଫ ମତେ କାହିଁକି ଖୋଜୁଥିଲେ?
ସରିଫ ଜି ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବାକୁ ଫୋନ କରିଥିଲେ।
କାହିଁକି? ମୋର ତ କିଛି ପିଲାପିଲି ହୋଇନାହାନ୍ତି। ଏମିତିକି ସ୍ତ୍ରୀ ବି ପିଲାଟି ବେଳୁ ଅଲଗା ରହୁଛି। କଂଗ୍ରାଚୁଲେସନ କାହିଁକି ଜଣେଇବେ?
ନାଇଁ, ଆପଣଙ୍କ ସର୍ଜିକାଲ ଷ୍ଟ୍ରାଇକରେ ଇମ୍ପ୍ରେସ ହୋଇକି ସାର୍।
ଆରେ ମୂର୍ଖ, ସରିଫକୁ କହିବ, ଯଦି ସର୍ଜିକାଲ ଷ୍ଟ୍ରାଇକକୁ ମିଛ ବୋଲି କହି ପ୍ରଚାର କରୁଛନ୍ତି, ତାହେଲେ ତାକୁ ନେଇ ମତେ କଂଗ୍ରାଚୁଲେସନ କାହିଁକି ଜଣାଇବେ?
ନାଇଁ ସାର୍, ସିଏ ପଚାରୁଥିଲେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଲେ ତେବେ ତାର ପ୍ରମାଣ କ'ଣ ବୋଲି ପଚାରୁଥିଲେ। କହିଲେ ଯଦି ଭାରତର ଡାକ୍ତରମାନେ ସର୍ଜରୀ ଜାଣିନାହାନ୍ତି, ହାର୍ଟ ଅପରେସନ କରିବାକୁ ଯାଇ କିଡନୀ ଅପରେସନ କରିଦେଉଛନ୍ତି, ଡାହାଣ ହାତ ଅପରେସନ କରିବାକୁ ଯାଇ ବାମ ହାତ ଅପରେସନ କରିଦେଉଛନ୍ତି, ଏମିତିକି ପେଟ ସର୍ଜରୀ କରିବାକୁ ଯାଇ ଭିତରେ ଗଜ କପଡ଼ା କଇଁଚି ଛାଡ଼ି ଦେଉଛନ୍ତି। ଗଲା କିଛି ଦିନ ତଳେ ପେଟରେ ଜଣଙ୍କର ମୋବାଇଲ ଛାଡ଼ି ଦେଇଥିଲେ, ପୁଣି ରିଙ୍ଗ ହେବାରୁ ବାବୁ ଜାଣିଲେ, ପୁଣି ପେଟ କାଟିକି ବାହାର କଲେ। ସେଠି ଏ ସର୍ଜିକାଲ ଅପରେସନ କେମିତି କରୁଛନ୍ତି, ସେଇ କଥା ପଚାରୁଥିଲେ।
ଆମ ଭାରତୀୟ ବାହାରେ ସବୁ ସକ୍ସେସ୍ ହୁଅନ୍ତି। ଆମେରିକା ଯାଅ, ସେଠି ଦେଖିବ ଭାରତୀୟ ଡାକ୍ତର ଖୁନ୍ଦି ହୋଇଛନ୍ତି। ଲଣ୍ଡନ ଯାଅ, ସେଠି ବି ଭାରତୀୟ ଟେକ୍ନିସିଆନ ଭର୍ତ୍ତି ହୋଇଛନ୍ତି। ଭାରତୀୟମାନେ ଦେଶ ଭିତରେ ଫେଲ୍ ହୁଅନ୍ତି, ହେଲେ ଦେଶ ବାହାରେ ସବୁବେଳେ ସକ୍ସେସ୍। ରୋଗୀ ପେଟରେ ମୋବାଇଲ ହଉ କି ମୁଦି, ସେସବୁ ଆମ ଭାରତର ଜିନିଷ ନା ନାହିଁ? ପେଟଟା ତ ଭାରତର ନା?
ହଁ, ଠିକ ଅଛି ଯେ ସାର୍, କେଜରିୱାଲ ତ ଭାରତର, ହେଲେ ସିଏ କେମିତି ପାକିସ୍ତାନ ସପୋର୍ଟରେ କହୁଛନ୍ତି?
ହଁ, କେଜରିୱାଲ ହେଉଛନ୍ତି ତୁମ ସରିଫଙ୍କ ଇଣ୍ଡିଆନ ରିପ୍ରେଜେଣ୍ଟେଟିଭ। ସିଏ ଏଠି ସିନା ସକ୍ସେସ୍ ହେଉନାହାନ୍ତି, ଦେଖିବ ସେଠି କେମିତି ସକ୍ସେସ୍ ହେବେ।
କେଜରିୱାଲକୁ ଆମେ ନେଇଯିବୁ ଯେ, ହେଲେ ତା ବଦଳରେ କ'ଣ ମଗେଇବେ?
ମୂଷା ମଗେଇବୁ। ମୁଶାରଫକୁ ଲଗେଇକି ତମ ଦେଶରେ ସବୁ ଗୁପ୍ତ କଥା କୋରି ବାହାର କରିବୁ। ତାପରେ ପୁରା ପାକିସ୍ତାନଟାକୁ ସର୍ଜରୀ କରି ସବୁ ଆତଙ୍କବାଦୀଙ୍କୁ କୁକୁର କରି ରଖିବୁ।
ସରିଫ ଜି ପଚାରୁଥିଲେ ଯେ ଆପଣ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଲେ ତେବେ ଆମ ଦେଶର କୋଉଠି କ'ଣ ଅଛି ଜାଣିଲେ କେମିତି? ମାନେ କୋଉଠି ଆତଙ୍କବାଦୀ ଅଛନ୍ତି, କୋଉଠି ଆମ ସେନାବାହିନୀ ଅଛନ୍ତି, ସେସବୁ ବିଷୟରେ ଆପଣ ଜାଣିଲେ କେମିତି?
ଆରେ ମୂର୍ଖ, ସରିଫକୁ କହିଦେବ, ଗଲା ରମଜାନ ବେଳେ ତାଙ୍କ ସେନାବାହିନୀ ମାସ କାଳେ ଯୋଉ ଛୁଟିରେ ଯାଇଥିଲେ, କେମିତି ଯାଇଥିଲେ?
କେମିତି ସାର୍?
ମତେ ଆସି ତମ ସେନା କମାଣ୍ଡର କହିଲେ, ସାର୍, ରମଜାନ ମାସରେ ଆମ ପିଲା ମାନେ ତମ ସେନା ବାହିନୀ ମାସେ ଛୁଟିରେ ଯିବାକୁ ଚାହୁଁଛନ୍ତି। ଆପଣ ତ ବୁଦ୍ଧିଆ ଲୋକ, ଟିକେ ବାଟ ବତାନ୍ତୁ। ମୁଁ ତାଙ୍କୁ କିଛି ପୁରୁଣା ଇଣ୍ଡିଆନ ଟ୍ୟାଙ୍କ, ବନ୍ଧୁକ, ଗୁଳିଗୋଳା ଦେଇଦେଲି। କହିଲି, ନେଇଯାଅ, ସରିଫକୁ ଦେଖାଇଦେବ ଆମେ ଭାରତ ଭିତରେ ପଶିକି ଏତକ ନେଇ ଆସିଛୁ। ଆଉ ସେମାନେ ସେଇଆ କଲେ। ତମ ମୂର୍ଖ ସରିଫ ବାବୁ ଖୁସିରେ କୁତକୁତ ହୋଇ ବିଜୟ ଉଲ୍ଲାସ ପାଳନ କଲେ ଆଉ ସେନା ବାହିନୀଙ୍କୁ ମାସେ କାଳ ଛୁଟି ଦେଇଦେଲେ।
ତାପରେ?
ତାପରେ ସେଇ ମୌକା ଦେଖି ଆମ ସେନା ତମ ପାକିସ୍ତାନ ବର୍ଡରରେ ପଶି ସବୁ ଦେଖିଲୁ। ଖାଲି ଦେଖିଲୁନି ତ, ପୁରା ପତାକା ଉଡ଼େଇ ୱାର ପ୍ରାକ୍ଟିସ ବି କଲୁ। ଆଉ ଯାହା ଯାହା କଲୁ ତାହା ଠିକ 10 ମାସ 10 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ।
ଆଚ୍ଛା, କଲେ ଯେ ଆପଣ ଯୋଉଗୁଡ଼ାକୁ ମାରିଲେ ସେଗୁଡ଼ାକୁ ଆମ ସେନା ବୋଲି କେମିତି ଜାଣିଲେ?
ଗାଲୁଆଙ୍କର ବାରବାଟୀ ଚାଷ କିୟ? ତମ ଦେଶରେ ବନ୍ଧୁକ ଧରିକି ଯେଉଁମାନେ ଠିଆ ହେଇଛନ୍ତି ସେମାନେ ସେନା ନୁହଁ ତ ଆଉ କଣ?
ସେଇଥିପାଇଁ ସରିଫ ଜି କହିଛନ୍ତି, ଆପଣଙ୍କର ଡାକ୍ତର ଭଳି ଆପଣଙ୍କ ସେନାବାହିନୀ, ସେମାନେ ବାଉଳା ଚାଉଳା ହେଇକି ଅପରେସନ କରନ୍ତି। ଆରେ ଭାଇ, ଆମେ କ'ଣ ଏତେ ବୋକା ହୋଇଛୁ? ଆମ ଦେଶରେ ଏତେ ଆତଙ୍କବାଦୀ ପଶିଛୁ, ତାଙ୍କୁ ଛାଡ଼ିକି ସେନାବାହିନୀଙ୍କୁ ବର୍ଡରକୁ ଛାଡ଼ିବୁ?
ତା ମାନେ ତୁମେ କଣ କହୁଛ?
କ'ଣ ଆଉ କହିବି, ସେଗୁଡ଼ାକ ଯେତକ ମାରିଛନ୍ତି ସେମାନେ ଆତଙ୍କବାଦୀ।
ଆଚ୍ଛା, ତମ ଦେଶ ଆତଙ୍କବାଦୀଙ୍କ ଏନ୍ତୁଡ଼ିଶାଳ। ମୁଁ ବୁଝିପାରୁନି ତମ ଦେଶରେ ଆତଙ୍କବାଦୀ ଆଉ ସୈନିକମାନଙ୍କ ଡେଫିନେସନ କଣ?
ଯେଉଁମାନେ ଆପଣଙ୍କ ଦେଶରେ ମାରିକି ଆସିବେ ସେମାନେ ଆମ ଦେଶରେ ବୀର ସୈନିକ, ଆଉ ଯେଉଁମାନେ ଭାରତୀୟ ସେନାଙ୍କ ଗୁଳିରେ ମରିବେ ସେମାନେ ହେଉଛନ୍ତି ଆତଙ୍କବାଦୀ। ଆମ ଦେଶର ସୈନିକମାନେ କେବେ ମରନ୍ତନି, ବୁଝିଲେ?
ଆଚ୍ଛା, ଯେଉଁମାନେ ଭାରତ ବର୍ଡରରେ ପଶି ମାରୁ ମାରୁ ମରିଗଲେ?
ଯେଉଁମାନେ ମାରିଦେଲେ ସେମାନେ ସେ ପର୍ଯ୍ୟନ୍ତ ସୈନିକ, ଯେତେବେଳେ ମରିଯିବେ ସେଠି ଆତଙ୍କବାଦୀ ହୋଇଯିବେ।
ତମ ସେ ମୂର୍ଖ ସରିଫକୁ କୁହ, ଦେଶରେ ତ ଘରେ ଘରେ ଆତଙ୍କବାଦୀ ପଶିଛନ୍ତି, ଗୋଟାଏ କାମ କରୁନାହାନ୍ତି, ଏଠୁ କେଜରିୱାଲକୁ ନେଇଯାଆନ୍ତୁ। ତୁମେ ଯେମିତି କଥା କଥାକେ ଗାଲୁଆମି କରି ପ୍ରମାଣ ଖୋଜୁଛ, ସିଏ ବି ପ୍ରମାଣ ଖୋଜୁଛନ୍ତି। ତାଙ୍କୁ ନେଇଯାଅ, ତମ ସେନାଙ୍କୁ ଭଲ ଟ୍ରେନିଂ ଦେବେ।
ନେବୁ ଯେ, ହେଲେ ଗୋଟାଏ କଣ୍ଡିସନରେ।
କଣ୍ଡିସନ? କି କଣ୍ଡିସନ?
ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଲେ ଆଉ 5 ବର୍ଷ ସରକାର କରିବା ନିଶ୍ଚିତ। ହେଲେ ସରିଫ ଜୀଙ୍କୁ ଟିକେ ଦେଖନ୍ତୁ।
ହଉ, ଜଲ୍ଦି କୁହ, କଣ କଲେ ତୁମେ ବଞ୍ଚିବ ଆଉ ମୁଁ ବି ବଞ୍ଚିବି?
ଶୁଣନ୍ତୁ, ଆପଣ ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ବୋଲି କହୁଛନ୍ତି କି ଟ୍ୟୁମର କାଟିକି ବାହାର କରିଛନ୍ତି ବୋଲି କହୁଛନ୍ତି, କୁହନ୍ତୁ, ସେଥିରେ କିଛି ଯାଏ ଆସ ନାହିଁ। ଖାଲି ସରିଫ ଜୀଙ୍କ ଚୌକିଟା ବଞ୍ଚେଇ ଦିଅନ୍ତୁ।
ମୁଁ ପୁଣି ତାଙ୍କ ଚୌକି କେମିତି ବଞ୍ଚେଇବି?
ଆପଣଙ୍କ ଭଳି ଆମକୁ ବି ତ 100-150 ଭାରତୀୟ ସୈନିକଙ୍କୁ ମାରି ତାଙ୍କ ଡେଡ୍ ବଡିର ପ୍ରମାଣ ଦେଖାଇବାର ଅଛି, ସେଥିପାଇଁ।
ମୋଦି ମୂର୍ଖ ସରିଫ କଣ ମତେ ବୋକା ଭାବୁଛନ୍ତି? ମୁଁ 100-150 ସୈନିକଙ୍କୁ ତାଙ୍କୁ ମାରିକି ଦେବି?
ଟିକେ ଥଣ୍ଡା ହୁଅନ୍ତୁ ସାର୍। ନଈ ନ ଦେଖୁଣୁ ପଞ୍ଜାବୀ ଟ୍ରାଉଜର ଖୋଲୁଛନ୍ତି କାହିଁକି? ଆମର କ'ଣ ଏଠି ମୁଣ୍ଡ ଗଡ଼େଇବାକୁ ଲୋକ ନାହାନ୍ତି? ଆତଙ୍କବାଦୀଙ୍କୁ କହିଲେ 100 ଜାଗାରେ ପା 100 ମୁଣ୍ଡ ଆଣିକି ମୋ ପାଦ ତଳେ ଥୋଇଦେବେ।
ତାହେଲେ କଣ କହୁଛ?
ଆମର ଖାଲି 100 ଖଣ୍ଡ ଇଣ୍ଡିଆନ ମିଲିଟାରୀ ଡ୍ରେସ୍ ଦରକାର, ଆଉ କିଛି ପୁରୁଣା କଳିଙ୍କି ବନ୍ଧୁକ କି ଗୁଳିଗୁଳା ଦରକାର।
ସେତକ ନେଇକି ତମେ କଣ କହିବ?
କଣ ଆଉ କରିବି, ସିଂହାସନ ବଞ୍ଚେଇବା ପାଇଁ ତାକୁ ଆମ ଲୋକଙ୍କୁ ପିନ୍ଧେଇ ଗୁଳି କରିଦେବୁ, ଫଟୋ ଉଠେଇକି ମୁସାରଫକୁ ପ୍ରମାଣ ଦେବୁ, ଘର ଘର ବୁଲି ସଫଳତାର ପ୍ରଚାର କରିବୁ।
ହେଲେ ଏଥିରେ ଆମର କଣ ଲାଭ ହେବ?
ସରିଫ ଜି ଆଉ ଥରେ କ୍ଷମତାକୁ ଫେରନ୍ତୁ, ଦେଖିବେ ଆମେ କଣ କରିବୁ। ଦରକାର ପଡ଼ିଲେ ଆପଣ ଯୋଉ କଶ୍ମୀର କଶ୍ମୀର ହେଉଛନ୍ତି ସେଇଟାର ପତା ପାଉତି ସବୁ ଆପଣଙ୍କ ନାଁରେ କରିଦେବୁ। ଆପଣ ସେଠି ବସି ଆପୁଲ ଅଙ୍ଗୁର ଖାଉଥିବେ, ଯାହା ତ ଛନଛନିଆ ହେଇଛନ୍ତି, ଆପଣ ଆପୁଲ ଖାଇକି ପୁଣି ଚିକଣ ହୋଇଯିବେ।
ଆଜି ସଞ୍ଜ ଭିତରେ ଗୋଟାଏ ଟ୍ରକ୍ ପଠାଅ, ଦରକାର ପଡ଼ିଲେ ମୁଁ ନିଜେ ଡ୍ରେସ୍ ଲୋଡ କରିକି ପଠାଇଦେବି।